ନମସ୍କାର, ତିରିଆ ଓଡ଼ିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ମୋ ସପ୍ରେ ଅଛି। ବର୍ତ୍ତମାନ ଅଳ୍ପ ସମୟ ପାଇଛି, ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ବହୁତ ଦିନ ପରେ ମୁଁ ଭାବିକି କଣ୍ଟେଣ୍ଟ ଗୋଟେ ପାଇଛି, ଯେଉଁଟା ମୁଁ ଭିଡ଼ିଓ ଏବେ ଆପଣମାନଙ୍କୁ ଏଇ ଭିଡ଼ିଓରେ ମେସେଜ୍ ଦେବା ପାଇଁ। ତ ଆମେ ଫ୍ରେଣ୍ଡସ୍ ମାନେ, ଆଜିର ଟପିକ୍ ହେଲା, ତ ଆମେ ସୋସିଆଲ ମିଡ଼ିଆ ୟୁଜ୍ କରିବା ଦ୍ୱାରା ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି, ତ ଏ ବିଷୟରେ ଆମେ ଚର୍ଚ୍ଚା କରିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆମେ ସୋସିଆଲ ମିଡ଼ିଆ ୟୁଜ୍ କରିବା ଦ୍ୱାରା ଦୁଇ ପ୍ରକାର ପ୍ରଭାବ ପଡ଼ୁଛି, ଯେମିତି ଭଲ ଗୋଟେ, ଆଉ ଗୋଟେ ହେଲା ଖରାପ। ଫାଷ୍ଟ ଆମେ ଭଲ ଉପରେ କଥା ହେବା, ଯେଉଁଟା ଆମେ ସୋସିଆଲ ବିନୟ ଆଉ କିଏ ଭଲ କବିତା କିଏ ଲେଖିପାରୁଛି, ତ କିଏ ଡାନ୍ସ କରିପାରୁଛି, କିଏ ମାନେ କୌଣସି ଜିନିଷ ବି ହଉ, ମାନେ ସୋସିଆଲ ମିଡ଼ିଆ ଦ୍ୱାରା ସେମାନେ ଗୋଟେ ପରିଚୟ ଗୋଟେ ସୃଷ୍ଟି କରିପାରୁଛନ୍ତି। ଆଉ ସୋସିଆଲ ମିଡ଼ିଆ ଦ୍ୱାରା ଲୋକଙ୍କ ଭାବନା ସେୟାର କରିପାରୁଛନ୍ତି। ଯେମିତି କିଏ ଏବେ ମୁଁ ଯଦି ଖୁସିରେ ଅଛି, ଗୋଟେ ଖୁସିରେ ଗୋଟେ କିଏ ଷ୍ଟାଟସ୍ ଦେଇଦେଲା, ଲୋକ ଜାଣିପାରୁଛନ୍ତି ହଁ, ଇଏ ଖୁସିରେ ଅଛି। କିଏ ଦୁଃଖରେ ଅଛି, ସେ ଷ୍ଟାଟସ୍ ଅନୁସାରେ ବୁଝିପାରୁଛି। ତ ସୋସିଆଲ ମିଡ଼ିଆ ଦ୍ୱାରା ଲୋକଙ୍କ ବହୁତ ମାନେ ଲୋକ ମାନେ ଶିଖିପାରୁଛନ୍ତି, ବହୁତ ଜିନିଷ ଶିଖିପାରୁଛନ୍ତି, ବହୁତ କଥା ଶିଖିପାରୁଛନ୍ତି। ଆଉ ସୋସିଆଲ ମିଡ଼ିଆ ଦ୍ୱାରା ଲୋକମାନେ ପାଠ ବି ମାନେ ପଢ଼ି ପାରୁଛନ୍ତି। ଯେଉଁଟା ନ ବୁଝିବା, ସେଟାକୁ ସେମାନେ ସୋସିଆଲ ମିଡ଼ିଆ ଦ୍ୱାରା ଆରାମସେ ବୁଝି ସରଳ ଭାଷାରେ ବୁଝିପାରୁଛନ୍ତି। ଆଉ ଗାଁ ଗହଳି ଯେଉଁ ପିଲାମାନେ ଯେଉଁ ତାଙ୍କର ଡାନ୍ସ ଆଉ ମାନେ କବିତା ଲେଖିବା, ସାଇରୀ ଲେଖିବା, ସେମାନେ ସୋସିଆଲ ମିଡ଼ିଆ ଦ୍ୱାରା ସେମାନେ ସେୟାର କରିପାରୁଛନ୍ତି, ଆରାମସେ ସେୟାର କରିପାରୁଛନ୍ତି। ସେମାନେ ସୋସିଆଲ ମିଡ଼ିଆ ଦ୍ୱାରା ସେମାନେ ପରିଚୟ ଗୋଟେ ସୃଷ୍ଟି କରିପାରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ସୋସିଆଲ ମିଡ଼ିଆ ୟୁଜ୍ କରିବା ଦ୍ୱାରା ଆମକୁ ବହୁତ ଖରାପ ଇଫେକ୍ଟ ପଡ଼ୁଛି। ଦେଖନ୍ତୁ, ଆଜିକା ପିଲା କମ୍ ବୟସରେ ବାହା ହେବାର କାରଣ ହେଲା ସୋସିଆଲ ମିଡ଼ିଆ। ସେମାନେ ଭିଡ଼ିଓ ନା କିଛି ନା କିଛି ସୋସିଆଲ ମିଡ଼ିଆରେ ଦେଖିକି ତାଙ୍କ ମନରେ କିଛି ନା କିଛି ତାଙ୍କ ମନରେ ବି ଇଫେକ୍ଟ ପଡ଼ିଯାଉଛି, ଯେଉଁଟା ସେମାନେ କମ୍ ବୟସରେ ବାହା ହେଉଛନ୍ତି। ଆଉ ହେଲା ପାଠପଢ଼ା, ଯେଉଁ ଆଜିକା ପିଲାମାନେ ସବୁ ସୋସିଆଲ ମିଡ଼ିଆ ହେବା ଦ୍ୱାରା ସେମାନେ ପାଠପଢ଼ା କିଛି ପଢ଼ୁନାହାନ୍ତି। ଆଉ ଡୁପ୍ଲିକେଟ୍ ଲାଇଫ୍ ଷ୍ଟାଇଲ୍, ଯେଉଁମାନେ ଡୁପ୍ଲିକେଟ୍ ଫଟୋ ଭିଡ଼ିଓ ସୁଟ୍ କରିକି ଛାଡ଼ି ଦେଉଛନ୍ତି, ଯାହାକି ଯାହା ଲୋକଙ୍କ ଉପରେ। ଦେଖନ୍ତୁ ସାଙ୍ଗମାନେ, ଆମେ ସୋସିଆଲ ମିଡ଼ିଆ ୟୁଜ୍ କରିବା ଦ୍ୱାରା ସମ୍ପର୍କ ବି ମାନେ ଦୂରେଇ ଯାଉଛି। ଯେମିତି ନା ସମସ୍ତେ ବାପା ମା ସମସ୍ତେ ଥିବେ, ମାନେ ସୋସିଆଲ ମିଡ଼ିଆ ଏମିତି ହେଇଗଲା, ନିଜ ନିଜ ମାନେ କିଏ କାହାକୁ କଥା ହଉନାହାନ୍ତି, ସେମିତି ହେଇଗଲା। ସୋସିଆଲ ମିଡ଼ିଆରେ ପୁରା ବିଜି ଲୋକ, ମାନେ କିଏ କାହାର ଯେମିତି ମୋର କିଏ ତାର ସମ୍ପର୍କ ନାହିଁ, ସେମିତି ସୋସିଆଲ ମିଡ଼ିଆ ହେଲାଠୁ କିଛି ନାହିଁ, ଲୋକମାନେ କଥା ହେବା ବି ବନ୍ଦ କରିଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସ୍ୟାଡ୍ ଷ୍ଟାଟସ୍ ଦ୍ୱାରା ଆମକୁ କ'ଣ ଇଫେକ୍ଟ ପଡ଼ୁଛି। ଦେଖନ୍ତୁ, ଗୋଟିଏ ଲୋକ ଯଦି ଷ୍ଟାଟସ୍ ଗୋଟେ ସ୍ୟାଡ୍ ଷ୍ଟାଟସ୍ ଦେଖିବ ନା, ତାଙ୍କ ମନରେ କିଛି ନା କିଛି ଇଫେକ୍ଟ ପଡ଼ିଯାଉଛି, ଯେମିତି ମାନସିକ ଚାପ, ନିଜକୁ ଏକା ଭାବୁଛି, ଉଦାସ ଭାବୁଛି। ଦେଖନ୍ତୁ ସାଙ୍ଗମାନେ, ଆମେ ସୋସିଆଲ ମିଡ଼ିଆ, ମୁଁ କହୁନି ଯେ ସେଇଟା ସୋସିଆଲ ମିଡ଼ିଆ ହେଉଛି ଖରାପ ବୋଲିକି। ଆମେ ଅତିରିକ୍ତ ବ୍ୟବହାର କଲେ ସମାଜ ପ୍ରତି କ୍ଷତିକାରକ।